ରାଜଧାନୀରେ ଗଞ୍ଜେଇ ଚୋରା ଚାଲାଣର ପର୍ଦ୍ଦାଫାଶ। ବଡ଼ ଧରଣର ଗଞ୍ଜେଇ ଚୋରା ଚାଲାଣକୁ ରୋକିବାରେ ସଫଳ ହୋଇଛି କ୍ରାଇମ୍ ଟିମ୍। ପୋଲିସ ହାତରେ ଧରାପଡ଼ିଛନ୍ତି ଅପରାଧୀ। ନିଶା ମାଫିଆଙ୍କୁ ଗୋଡ଼ାଇ ଗୋଡ଼ାଇ ଧରିଲା ସ୍ପେଶାଲ କ୍ରାଇମ୍ ଟିମ୍। ଆଜି ଭୁବନେଶ୍ୱର ପିତପଲ୍ଲୀରୁ ପାହାଳ ଯାଏଁ ଛକିଥିଲା ପୋଲିସ। ପୋଲିସ ଓ ନିଶା ମାଫିଆଙ୍କ ଭିତରେ ଛକା ପଞ୍ଝାର ଲଢ଼େଇରେ ଜିତିଛି ପୋଲିସ। କାରରେ ମାଫିଆଙ୍କ ଗଞ୍ଜେଇ ଚୋରା ଚାଲାଣ ଖବର ପାଇବା ମାତ୍ରକେ ତୁରନ୍ତ ସ୍ପେଶାଲ କ୍ରାଇମ୍ ଟିମ୍ ଗାଡ଼ିଟିର ପିଛା କରିଥିଲା। ଶେଷରେ ପାହାଳ ନିକଟରେ ମାଫିଆଙ୍କ ଗାଡ଼ିକୁ ଅଟକାଇଥିଲା ପୋଲିସ। ଖୋଳତାଡ଼ କରିବା ପରେ ଜଣାପଡ଼ିଥିଲା ଯେ ଗାଡ଼ିରେ ଏକ ସ୍ପେଶାଲ ଚାମ୍ବର କରି ସେଥିରେ ଗଞ୍ଜେଇ ଚୋରା ଚାଲାଣ ହେଉଥିଲା। ଚଢ଼ାଉ ବେଳେ ଗାଡ଼ିର ସ୍ପେଶାଲ ଚାମ୍ବରରୁ 300 କେଜିର ଗଞ୍ଜେଇ ଜବତ କରାଯାଇଛି। ଏହା ସହିତ ତିନି ଜଣ ଅଭିଯୁକ୍ତଙ୍କୁ କାବୁ କରିଛି ସ୍ପେଶାଲ କ୍ରାଇମ୍ ଟିମ୍।
ତିନି ଜଣଙ୍କୁ ଗିରଫ କରିଛନ୍ତି। ସେମାନେ ହେଉଛନ୍ତି ଝାଡ଼ଖଣ୍ଡର ମୁଖ୍ୟ ଯିଏ ତାଙ୍କର ଲିଡର, ସେ ହେଉଛନ୍ତି ରବିଶଙ୍କର ଦାସ, ଜାମଶେଦପୁରର। ସେ ଏଇ କାରବାରରେ ବହୁତ ଆଗରୁ ମଧ୍ୟ ସଂଶ୍ଳିଷ୍ଟ ଅଛନ୍ତି। ଆମେ ତାଙ୍କର ଡିଟେଲ କ୍ରାଇମ୍ ରେକର୍ଡ଼ ଜାଣିବା ପାଇଁ ଝାଡ଼ଖଣ୍ଡ ପୁଲିସ ସହିତ ଯୋଗାଯୋଗ କରିଛୁ। ତାଙ୍କର ଆଗରୁ ମଧ୍ୟ କେସ୍ ରହିଛି ବୋଲି ଆମେ ପ୍ରିଲିମିନାରୀ ସ୍ତରରେ ଜାଣିବାକୁ ପାଇଛୁ। ଏମାନେ ଦୁଇଟା ଲକ୍ଜୁରୀ ଗାଡ଼ିରେ ଗଞ୍ଜେଇ ଚାଲାଣ କରୁଥିଲେ, ଗୋଟେ ଏଣ୍ଡେଭର ଗାଡ଼ି ଆଉ ଗୋଟେ ସେଭ୍ରୋଲେଟ୍। ଆଉ ମାଲକାନଗିରିରୁ ଆଣିକି ଆସୁଥିଲେ ଏବଂ କଲିକତାକୁ ନେବାକୁ ଯାଉଥିଲେ। ଆମର ସ୍ପେଶାଲ କ୍ରାଇମ୍ ୟୁନିଟ୍ର ଅଫିସରମାନେ ଖବର ପାଇ ତାଙ୍କୁ ଜଗି ରହିଥିଲେ। ପାହାଡ଼ ପାଖରେ ଯେତେବେଳେ ତାଙ୍କୁ ଡିଟେନ୍ କଲେ, ସେମାନେ ଡିଟେନ୍ ରହିନଥିଲେ, ରାଦର ଆହୁରି ଜୋରରେ ଦ୍ରୁତ ଗତିରେ ପଳେଇଥିଲେ। ସେମାନଙ୍କୁ ଚେସ୍ କରିକି ପାଖାପାଖି ପାହାଡ଼ ପାଖରେ ଯାଇକି ସେମାନଙ୍କୁ କାବୁ କରିଥିଲେ ଏବଂ ଦୁଇଟା ଯାକ ଗାଡ଼ିରେ ସେମାନେ ପ୍ରେସ୍ର ଲୋଗୋ ମଧ୍ୟ ଲଗାଇଥିଲେ, ଯେମିତି ସହଜରେ ଡିଟେକ୍ସନ୍ ନ ହୁଏ ବା ଡାଉଟ୍ କେହି କରିବେନି। ପ୍ଲସ୍ ସେମାନେ ସିଟ୍ ତଳେ ଚାମ୍ବର କରିକି ବହୁତ ଭଲ ଭାବରେ ସେଗୁଡ଼ାକୁ ଲୁଚେଇକି ରଖିଥିଲେ, ଯେମିତି ସହଜରେ ନର୍ମାଲ ବେଳେ ଜଣାପଡ଼ିବନି। ତେଣୁ ଏଇଟା ମୋଟ 3 କ୍ୱିଣ୍ଟାଲ ଓଜନ ହେଲା ପରେ ମୋଟ ଦୁଇଟା ଯାକ ଗାଡ଼ିରେ 3 କ୍ୱିଣ୍ଟାଲ ଟୋଟାଲ ଗଞ୍ଜେଇ ସିଜ୍ କରାହେଇଛି ଏବଂ ତିନି ଜଣ ଯାକ ଯେଉଁ ଅପରାଧୀ, ତିନି ଜଣ ଯାକଙ୍କୁ ଗିରଫ କରାଯାଇଛି। ଆଉ ଅଧିକ ତଥ୍ୟ ଜାଣିବା ପାଇଁ ଆମେ ସେମାନଙ୍କୁ ଆଉ 3 ଦିନ ରିମାଣ୍ଡ ଆପ୍ଲାଇ କରୁଛୁ।
Bureau report, News 8 Odia.